ଶୋକାକୁଳ ହେଲା ଯାଜପୁର ଜିଲ୍ଲା ବଡ଼ଚଣା ମାଟିର ବଡ଼ ବାଲିକୁଦା ଗ୍ରାମ। ଜନ୍ମ ମାଟିରେ ପହଂଚିଲା ଯବାନଙ୍କ ମର ଶରୀର। ଅଞ୍ଚଳବାସୀ ବିଶାଳ ଶୋଭାଯାତ୍ରାରେ ନେଲେ ବୀର ଯବାନଙ୍କୁ। ଶୋଭାଯାତ୍ରାରେ ସାମିଲ ହେଲେ ଅଞ୍ଚଳର ସମସ୍ତ ବର୍ଗ ଓ ବଡ଼ଚଣାର ବିଜେପି ନେତା ଅମର ନାୟକ। କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀ ଭାବେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ବିଦ୍ୟୁତ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ। ତୁଷାରକୁ ଝୁରୁଛି ସାଙ୍ଗସାଥୀ, ପରିବାର ଓ ଗାଁ। ତୁଷାର 2018ରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଯୋଗଦାନ କରିଥିଲେ। ବାପା ମାଆଙ୍କର ସାନ ପୁଅ ଥିଲେ। ଜୁଲାଇ ମାସରେ ତାଙ୍କର ବିବାହ ହୋଇଥିଲା। ତୁଷାର ବହୁତ ମେଳାପି ଓ ଶାନ୍ତ ସ୍ୱଭାବର ଯୁବକ ଥିଲେ। ଆସନ୍ତା 10 ତାରିଖରେ ନିଜ ଘରକୁ ଆସିବାକୁ ଛୁଟି ମଧ୍ୟ ପାଇଥିଲେ। କିନ୍ତୁ ବିଧିର ବିଧାନ, ତୁଷାର ଆସିଲେ ସତ, କିନ୍ତୁ ଶବ ହୋଇ। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।